ରଶ୍ମିତା ଲେଙ୍କା ଓରଫ ଇନ୍ଦୁ ଜଣେ ମେଧାବୀ ଛାତ୍ରୀ, ଉଚ୍ଚଶିକ୍ଷିତା, ବର୍ତ୍ତମାନ ଆତ୍ମସମର୍ପଣ କରିଥିବା ମାଓନେତ୍ରୀ। ଏ ନିକଟରେ ରାୟଗଡ଼ାରେ ପୁଲିସ ପାଖରେ ଆତ୍ମସମର୍ପଣ କରିଥିବା ରଶ୍ମିତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ପରିବାର ଲୋକ। ପିଲାଦିନୁ ଭଲ ପାଠ ପଢୁଥିବାରୁ ଝିଅ ବଡ଼ ଚାକିରି କରିବ, ପରିବାରର ଦୁଃଖ ଦୂର ହେବ, ସେଥିପାଇଁ ପେଟରୁ କାଟି ଝିଅକୁ ରେଭେନ୍ସା ଭଳି ବିଶ୍ୱବିଦ୍ୟାଳୟରେ ପଢ଼ାଉଥିଲେ। କିନ୍ତୁ ହଠାତ୍ ଗାୟବ ହୋଇଗଲେ ରଶ୍ମିତା। ମରିଗଲା ପରିବାରର ସ୍ୱପ୍ନ। ଜଙ୍ଗଲ ଭିତରେ ମାଓ ସଂଗଠନରେ ସକ୍ରିୟ ହୋଇଗଲେ ରଶ୍ମିତା। ସେବେଠୁ ଝିଅକୁ ପର କରିଦେଇଥିଲେ ଭାଇ ଓ ମା।
ହଁ, ପିଜି କରୁଥିଲା।
ପିଜି।
ଭଲ ଷ୍ଟୁଡେଣ୍ଟ।
Student, heavy student.
ସେତେବେଳୁ କୁଆଡ଼େ କ'ଣ ଚାକିରି?
ମାନେ ସେତେବେଳେ ଟାଇମ୍ରେ ମାନେ କୁହନା ସେ କଥା କହିବା। ତାପରେ ମାନେ ଜେକେବିକେ ନେଇ ମୁଁ ଆଡ଼ମିସନ୍ କରିଥିଲି। ଜେକେବିକେରୁ ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ପଇସା ଅଭାବ, ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ କମରେ ହେଇଗଲା, ଆଇଲା ପୁଣି ରେଭେନ୍ସାରୁ ଆଇଲା। ମୁଁ କହିଲି ନାଇଁ, ଜେକେବିକେରେ ହେଇଛି ହେଇଛି। ପୁଣି ସେଠୁ ସେ +3 ବେଳକୁ ରେଭେନ୍ସା ଗଲା। ସେ ଟାଇମ୍ରେ ମୁଁ କହିଲି ଚାକିରି ତା ପାଇଁ ଥୁଆ।
ହୁଁ ହୁଁ ଏଇଟା 20 ବର୍ଷ ତଳ।
ଛାଡ଼, ସେଗୁଡ଼ା କ'ଣ କହିବା, କିଛି ଦରକାର ନାହିଁ ମୋର, କିଛିଟା ଆବଶ୍ୟକ ନାହିଁ।
ଠିକ୍ ଅଛି, ମନା କଲା।
ହଁ, ସେ ଆଉ ସେ ଆତ୍ମସମର୍ପଣ କଲେଣି, ଭଗବାନ କଲେ ତ।
ସେ ଆତ୍ମସମର୍ପଣ କରିକି ଯଦି ମରିଯାଇଛନ୍ତି, ମୋର କିଛି କହିବାର
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
Tangi ଥାନା ରସିକନଗର ଗାଁର ରଶ୍ମିତା ଥିଲେ ଜଣେ ମେଧାବୀ ଛାତ୍ରୀ ଓ ପରୋପକାରୀ ଯୁବତୀ। ନିଜେ ପାଠ ପଢ଼ିବା ସହିତ ଗାଁରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ଜୀବନକୁ ନେଇ ଉଚ୍ଚ ଆକାଂକ୍ଷା ରଖିଥିବା ଜଣେ ଯୁବତୀ କାହିଁକି ଲାଲ ସଂଗଠନକୁ ବାଛିଲେ, ସେ ସମ୍ପର୍କରେ ଅଜ୍ଞ ସମ୍ପର୍କୀୟ ଓ ଗାଁ ଲୋକ।
ମୁଁ ତ ତାଙ୍କ ଷ୍ଟୁଡେଣ୍ଟ ଥିଲି, ଛୋଟବେଳେ ଟ୍ୟୁସନ୍ ହେଉଥିଲି। ଏବେ ତ 4 ଦିନ ତଳେ ତ ଦେଖିଲେ ଆପଣ ଯେମିତି ଜାଣିଲେ, ମାନେ ଏଇ ଗାଁର ଜଣେ ଏମିତି ଝିଅଟେ, ହାଇ କ୍ୱାଲିଫାଏଡ଼ ଝିଅଟେ ଯେମିତି ମାଓବାଦୀ ହେଇଯାଇଛନ୍ତି କି ଆତ୍ମସମର୍ପଣ କରିଛନ୍ତି ଆଉ ସବୁଠୁ ଟପ୍ ନେତ୍ରୀ ହିସାବରେ ଅଛନ୍ତି, ଆମେ ବି ସେମିତି ଏଇ 4 ଦିନ ହେଲା ହିଁ ଜାଣିଲୁ, ଯେଉଁଟା ଭିଜୁଆଲ୍ ଦେଖି ସାରିଲା ପରେ। ସେତେବେଳେ ଆର୍ଥିକ ସ୍ୱଚ୍ଛଳ ଥିଲେ, ସେମାନେ ତାଙ୍କୁ ପଇସା ପତ୍ର ଦିଅନ୍ତି। ଆମେ ତ ସେତେ ସ୍ୱଚ୍ଛଳ ନଥିଲୁ, ଆମଠାରୁ ବି ପଇସା ନିଅନ୍ତିନି।
ସେ ବହୁତ ଭଲ ଷ୍ଟୁଡେଣ୍ଟ ଜଣେ। ସେ ବହୁତ ସ୍ନେହୀ ପିଲାମାନଙ୍କ ପ୍ରତି। ବହୁତ ପିଲା ତାଙ୍କୁ ସେ ପାଠ ପଢ଼େଇଛନ୍ତି। ଆଉ ସେ ଆମେ ଦେଖିଲା ପରେ ତାଙ୍କୁ ଯାହା ହଉ ଖୁସି ଲାଗୁଛି, ସେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସେ ମୁଖ୍ୟ ସ୍ରୋତରେ ସାମିଲ ଯେଉଁ ହେଇଛନ୍ତି, ଆମକୁ ବହୁତ ବଢ଼ିଆ ଲାଗୁଛି ସେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଆଉ ଯାହା ହଉ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆହୁରି ସହାୟତା ଦେଉ, ପ୍ରୋତ୍ସାହନ ଦେଉ। କାରଣଟା ଆମେ ବି ଜାଣିପାରୁନୁ କ'ଣ ପାଇଁ ସେ ଗଲେ, ଏମିତି କଲେ।
କେଉଁ କାରଣରୁ ସେ ପ୍ରବେଶ କରିଥିଲା ଅବଶ୍ୟ ସେଇଟା ଆମେ କହିପାରିବୁନୁ, କିନ୍ତୁ ଯଦି ପଶି ଆସିଛି, ତେଣୁ ସେ ଯଦି ପ୍ରତ୍ୟାବର୍ତ୍ତନ କରୁଛି, ସେଇଟାକୁ ନିଶ୍ଚିତ ଭାବରେ ମୁଁ ତ ଶିକ୍ଷକ ହିସାବରେ କହିବି ସେ ବହୁତ ବଢ଼ିଆ କାର୍ଯ୍ୟଟି କରିଛି।
ରଶ୍ମିତା ଏବେ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି, ଯାହାକୁ ନେଇ ଖୁସି ଅଛନ୍ତି ତାଙ୍କ ଶିକ୍ଷକ। କିନ୍ତୁ ଆଜି ବି ଶାନ୍ତ ହୋଇନି ପରିବାରର କ୍ଷୋଭ।
ରଶ୍ମିତା ଗାଁକୁ କେବେ ଫେରିବେ ତାହାକୁ ସମସ୍ତଙ୍କ ଅପେକ୍ଷା। ଚୌଦ୍ୱାରରୁ ରସିକନଗର ଗାଁରୁ ମିର୍ଜା ନସିମ ବେଗ, କନକ ନ୍ୟୁଜ୍।